ରାତି ଅଧରେ ଫରେଷ୍ଟ କାର୍ଯ୍ୟାଳୟରେ ଫୁଟିଲା ବୋମା। ମାତ୍ର 5 ସେକେଣ୍ଡରେ ଫୁଟିଲା ଦୁଇ ଦୁଇଟି ବୋମା। ବିସ୍ଫୋରଣରେ ଚାଲିଗଲା ଗୋଟିଏ କୁକୁର ଜୀବନ ଓ ଭାଙ୍ଗିଗଲା ଷ୍ଟକ୍ ରୁମ୍ର ମୁଖ୍ୟ କବାଟ ଝରକା। ଏଭଳି ଘଟଣା ଘଟିଛି ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ। ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା 16 ସମୟରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା କାର୍ଯ୍ୟାଳୟ ପରିସର। ଫଳରେ ପାଖରେ ଥିବା ଏକ କୁକୁର ମୃତ୍ୟୁ ହେବା ସହ ଷ୍ଟକ୍ ରୁମ୍ର ମୁଖ୍ୟ କବାଟ ଝରକା ଭାଙ୍ଗି ଚୁରମାର ହୋଇଯାଇଥିଲା। ଉତ୍ତର ଘୁମସୁରା ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ରବିବାର ବିଳମ୍ବିତ ରାତିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପେଟ୍ରୋଲିଂ ଦାୟିତ୍ୱ ଦେଇ କ୍ୱାର୍ଟରକୁ ଯାଇଥିଲେ। ଯିବାର କିଛି ସମୟ ପରେ ଲଗାତାର ଭାବେ 5 ସେକେଣ୍ଡ ମଧ୍ୟରେ ପୃଥକ ପୃଥକ ଦୁଇଟି ପ୍ରଚୁର ଶବ୍ଦ ଶୁଭିଥିଲା। ଖବର ପାଇ କାର୍ଯ୍ୟାଳୟରେ ବନପାଳ ଓ ଗାର୍ଡ କର୍ମଚାରୀଙ୍କ ସମେତ ବନାଞ୍ଚଳ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଷ୍ଟକ୍ ରୁମ୍ ଘର ଆଗରେ ଥିବା ଗୋଟିଏ କୁକୁରର ମୃତ୍ୟୁ ଘଟିଥିବା ସହ ତିନୋଟି ସାଇକେଲ, ବନ୍ୟଜନ୍ତୁ ଯନ୍ତାଟି ଛିନଛତ୍ର ହୋଇ ପଡ଼ିଥିଲା। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଓ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସେଠାରେ ଆଖପାଖରେ ବସବାସ କରୁଥିବା ଲୋକ ବି ଛାନିଆ ହୋଇ ଘର ବାହାରକୁ ବାହାରି ଆସିଥିଲେ। ପରେ ଦେଖିଲା ବେଳକୁ ରେଞ୍ଜ ଅଫିସରୁ ଧୂଆଁ ବାହାରୁଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି, ଏହାର କାରଣ କ'ଣ, ସେ ନେଇ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।